ପାଖେଇ ଆସିଲାଣି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରଥଖଳା। ବର୍ତ୍ତମାନ ସୁଦ୍ଧା ତିନି ରଥର 42ଟି ଗୋଲେଇ ତୁମ୍ବରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଗତକାଲି 9ଟି ଗୋଲେଇ ତୁମ୍ବରେ ସୂତା ବାଡ଼ିଆ କାର୍ଯ୍ୟ ତଳି ମହାରଣା ଓ ସୂତାର ମହାରଣାଙ୍କ ଦ୍ୱାରା ଶେଷ କରାଯାଇଛି। ଅନ୍ୟପଟେ ଆଜି କରତି ସେବକମାନେ ତିନି ରଥର ଗୋଟି ତୁମ୍ବର ଘେରି କାଟି ଯୋଗାଇଛନ୍ତି। ଏହାସହ ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳାରେ ତିନି ରଥର ଓଝା ବା କମାର ସେବକମାନେ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ସାରା ବିଶ୍ୱ ଶୁଣିଲା ମୋଦିଙ୍କ ମନ୍ କି ବାତ୍। 100ତମ ଏପିସୋଡକୁ ନ୍ୟୁୟର୍କ, ଲଣ୍ଡନ ସମେତ ବିଭିନ୍ନ ଦେଶରେ ପ୍ରସାରଣ କରାଯାଇଛି। ଦେଶବାସୀଙ୍କୁ ଆଜି ସମ୍ବୋଧନ କରି ମୋଦି କହିଛନ୍ତି, ମନ୍ କି ବାତ୍ କାର୍ଯ୍ୟକ୍ରମ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ମନ୍ କି ବାତ୍ର 100ତମ ଏପିସୋଡରେ ମୋଦି ଓଡ଼ିଶାର ଡି ପ୍ରକାଶ ରାଓଙ୍କୁ ମନେ ପକାଇଛନ୍ତି। କଟକର ଡି ପ୍ରକାଶ ରାଓ ଚା ବିକ୍ରି କରି କିପରି ମାଗଣାରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଏବଂ ତାଙ୍କର ସମର୍ପିତ ଜୀବନ ଉପରେ ଆଲୋକପାତ କରିଥିଲେ ମୋଦି। କଟକରେ ବନ୍ଦ ଶୌଚାଳୟକୁ ଖୋଲିବା ଦାବିରେ ସୁଭାଷ ସଂଗଠନର ଅଭିନବ ପ୍ରତିବାଦ। ବାଲ୍ଟି ଓ ମଗ୍ ଧରି କଲେ ସାମୂହିକ ସ୍ନାନ। ହକି ବିଶ୍ୱକପ୍ ଉଦ୍ଘାଟନ ହେବା ପୂର୍ବରୁ କଟକ ସହରର ରାସ୍ତାଘାଟଗୁଡ଼ିକ ସ୍ୱଚ୍ଛ ରଖାଯିବା ସହିତ ଫୁଟପାଥଗୁଡ଼ିକରେ ରଙ୍ଗୀନ ଆଲୋକ ଦ୍ୱାରା ସୁସଜ୍ଜିତ କରାଯାଇଥିଲା। ସେହି ସମୟରେ କଟକ ସହରରେ ଚାରିଗୋଟି ନୂତନ ଶୌଚାଳୟ ନିର୍ମାଣ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଶୌଚାଳୟଗୁଡ଼ିକରେ ତାଲା ଝୁଲି ରହି ସାଧାରଣ ଲୋକଙ୍କ ବ୍ୟବହାରରେ ଲାଗିପାରୁନି। ଏଥିପାଇଁ ମହାନଦୀରେ ସ୍ନାନ କରିବାକୁ ଯାଇ ଅକାରଣରେ ସାଧାରଣ ଲୋକଟିଏ ମୃତ୍ୟୁ ମୁଖରେ ପଡ଼ୁଛି। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ସୁଭାଷ ସଂଗଠନର ସଭାପତି ଆଶୁତୋଷ ଦାସଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ କଟକ ମହାନଗର ନିଗମର ଅପାରଗତାକୁ ନେଇ ଏକ ଘଣ୍ଟା ପର୍ଯ୍ୟନ୍ତ ନାରାବାଜି ଦେଇଥିଲେ। ପରେ ବାଲ୍ଟି ଓ ମଗ୍ ଧରି ବନ୍ଦ ଶୌଚାଳୟ ସାମ୍ନାରେ ସାମୂହିକ ସ୍ନାନ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ବନ୍ଦ ରହିଥିବା ଶୌଚାଳୟଗୁଡ଼ିକର କାର୍ଯ୍ୟକ୍ଷମ କରାନଗଲେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରଠାରେ ନବନିର୍ମିତ ଦେୱାନୀ ଜଜ୍ ତଥା ଜେଏମ୍ଏଫ୍ସିର ନୂତନ କୋଠାକୁ ଶୁଭ ଉଦ୍ଘାଟନ କରିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ପ୍ରଥମେ ଅତିଥିମାନଙ୍କୁ କଳାହାଣ୍ଡିର ଲୋକନୃତ୍ୟ ଘୁମୁରା, ଆଦିବାସୀ ନୃତ୍ୟ ଢାପ ଓ ସିଂହ ବାଜାର ତାଳେ ତାଳେ ପାଛୋଟି ନେବା ପରେ ମୁଖ୍ୟ ଅତିଥି କୋର୍ଟର କୋଠା ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ମୁରଲୀଧର ସମାଜର ଶେଷ ମଣିଷ ପାଇଁ ନ୍ୟାୟିକ ବ୍ୟବସ୍ଥା ଯୋଗାଇ ଦେବାରେ ଓକିଲମାନଙ୍କ ଭୂମିକା ଅନନ୍ୟ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ମଦନପୁର ରାମପୁର ପାଇଁ ଗୋଟେ ଗର୍ବ ଓ ଗୌରବର ଦିନ। ଏଟା ଦୀର୍ଘ 35-40 ବର୍ଷ ହେଲା ଗୋଟେ ଏମିତି କୋର୍ଟ ବିଲ୍ଡିଂ ନଥିଲା, ଗୋଟେ ସାଧାରଣ ଘରରେ କୋର୍ଟ ଚାଲିଥିଲା ଯେତେବେଳେ। ସେଥିପାଇଁ ଆଜି ଯେଉଁ ଆମର ସ୍ୱପ୍ନ ପୂରଣ ହେଲା, ତେଣୁ ଆଗାମୀ ଦିନରେ ଯେମିତି ଲୋକ ମାନେ ନ୍ୟାୟ ପାଇପାରିବେ, ତେଣୁ ଆମେ ବହୁତ ଚେଷ୍ଟିତ ହେମୁ। ଜୁଡ଼ିସିଆରୀ ବି ସେ ଉପରେ, ଜୁଡ଼ିସିଆରୀ ଏଠି ଡୋର୍ ଷ୍ଟେପ୍କୁ କରିବା ପାଇଁ ଚାହୁଁଛନ୍ତି। ଆଉ ଆଗାମୀ ଦିନରେ ଗୋଟେ civil court, senior division assistant sessions court ଏଠି ହେଇଯିବ, ମାନେ ଆମ ପାଖାପାଖି ସମସ୍ତ ଆଦିବାସୀ ଯେଉଁ ବହୁଳ ଅଞ୍ଚଳର ସମସ୍ତେ ତ୍ୱରିତ ନ୍ୟାୟ ପାଇବେ ବୋଲି ମୁଁ ଆଶା କରୁଛି।
ପଡ଼ୋଶୀ ଛତିଶଗଡ଼ର ଦନ୍ତେୱାଡ଼ାରେ ଘଟିଥିବା ବିସ୍ଫୋରଣରେ 10 ଡିଆଇଜି ଯବାନଙ୍କ ସମେତ 11 ଜଣ ଶହୀଦ ହେବା ପରେ ସମଗ୍ର କୋରାପୁଟ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ବିସ୍ଫୋରଣ ଘଟାଇଥିବା ମାଓବାଦୀମାନେ ଏହି ଘଟଣା ପରେ ଓଡ଼ିଶା ସୀମା ଭିତରକୁ ପଶିଆସିବା ସମ୍ଭାବନା ଥିବାରୁ ସୀମାନ୍ତ ଜିଲ୍ଲାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବା ସହ ସୀମାକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ରହିଥିବାରୁ ବୈପାରିଗୁଡ଼ା ବ୍ଲକରେ ଅବସ୍ଥାପିତ ବିଏସ୍ଏଫ୍ 180 ବାଟାଲିୟନ ଯବାନମାନେ କମ୍ବିଂ ଅପରେସନ ଜାରି ରଖିବା ସହ ବୈପାରିଗୁଡ଼ା ବ୍ଲକ ସୀମାକୁ ସିଲ୍ କରିଦେଇଛନ୍ତି। ସୂଚନାଯୋଗ୍ୟ, ବୈପାରିଗୁଡ଼ା ବ୍ଲକର 35 କିଲୋମିଟର ଦୂରରେ ବହୁଥିବା ସାବେରୀ ନଦୀର ଆରପାଖରୁ ଛତିଶଗଡ଼ ସୀମା ଆରମ୍ଭ। ନଦୀର ଦୁଇ କୂଳ ଜଙ୍ଗଲ ଘେରରେ ପରିପୂର୍ଣ୍ଣ। ଏସବୁକୁ ଦୃଷ୍ଟିରେ ରଖି ବୈପାରଗୁଡ଼ାର ରାମଗିରି, ଦଣ୍ଡାବାଡ଼ି, କୁମ୍ଭୀଖାରୀରେ ଅବସ୍ଥାପିତ ବିଏସ୍ଏଫ୍ ଯବାନମାନେ ସୀମାନ୍ତକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିବା ସହ ସେମାନଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି। ଏଥିସହ କୋମ୍ବିଂ ଅପରେସନ ମଧ୍ୟ ଜାରି ରଖିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ଜୟପୁର ସହରଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ କଂଗ୍ରେସର ବିକ୍ଷୋଭ। କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଜୟପୁର ମୁଖ୍ୟ ଡାକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି କଂଗ୍ରେସ। ଏହି ଧାରଣାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତି କେନ୍ଦ୍ର ସରକାର ଅଣଦେଖା କରୁଥିବା ନେଇ ବିଧାୟକ ତାରା ବାହିନୀପତି ବର୍ଷିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରାଜନୈତିକ ଉଦ୍ଦେଶ୍ୟ କାରଣରୁ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯାଉନାହିଁ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଥିଲେ। ଆଗାମୀ 8 ତାରିଖ ସୁଦ୍ଧା ଘୋଷଣା ନହେଲେ 9 ତାରିଖରେ କଂଗ୍ରେସ ତରଫରୁ ଏହି ପ୍ରସଙ୍ଗକୁ ନେଇ କୋରାପୁଟ ଜିଲ୍ଲା ଅଖ ଚକ ଦୋକାନ ବଜାର ବନ୍ଦ ରହିବା ସହ ଜିଲ୍ଲା ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ତାରା। ସେପଟେ କେନ୍ଦ୍ରୀୟ ବିଦ୍ୟାଳୟ ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜୟପୁର ଉପଜିଲ୍ଲାପାଳ ଦେବେଧର ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସ୍କୁଲ ଆରମ୍ଭ ପାଇଁ ଘର ଦିଆଗଲା, 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେ ଘରେ ରିପେୟାର କରିକି ଦେଇଛୁ, ବଢ଼ିଆ ସୁନ୍ଦର କରିଦେଲୁ। ଜାଣି ଶୁଣିକିରି କେନ୍ଦ୍ର ସରକାର ବିଜେପି ସରକାର ଜାଣି ଶୁଣିକିରି ତାକୁ ବନ୍ଦ କରି ରଖିଛନ୍ତି, ଜାଣି ଶୁଣିକିରି। ଏବଂ ଯିଏ ଓଡ଼ିଆ ପୁଅ, ଆମର ବନ୍ଧୁ ବୋଲି ମୁଁ କହୁଛି, ସିଏ ସେ ବିଭାଗର ମନ୍ତ୍ରୀ, ଏଇଟା ନ କରିବାର କାରଣ କ'ଣ? କାରଣ କ'ଣ ସିଏ ପ୍ରଶ୍ନ। ଏବଂ ତା ସହିତ ଯଦି 8 ତାରିଖ ଭିତରେ ଯଦି କେନ୍ଦ୍ରୀୟ ସ୍କୁଲ ନ ହୁଏ, ତାହେଲେ 9 ତାରିଖ ଦିନ ବନ୍ଦ ଡାକରା ଦିଆଯିବ, ବନ୍ଦ କରିବୁ। ଏ ପରିପ୍ରେକ୍ଷୀରେ ଆମର ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ଯେଉଁ ପିଲାମାନେ ଅଛନ୍ତି, ଆଗରୁ କଂଗ୍ରେସ ସମୟରେ କୋରାପୁଟିଆ ପିଲା ନିଯୁକ୍ତି ପାଉଥିଲେ, ବର୍ତ୍ତମାନ କୋରାପୁଟ ପିଲାଙ୍କୁ ନିଯୁକ୍ତି ନାହିଁ, କୋରାପୁଟ ପିଲାଙ୍କୁ ନିଯୁକ୍ତି ନାହିଁ, ବାହାର ପିଲା ଆସି ଚାକିରି ପାଉଛନ୍ତି। ମୋ ପିଲା କରିବେ କ'ଣ? ବିଧାନସଭାରେ ବି ମଧ୍ୟ ବାରମ୍ବାର ଏକଥା ଉଠେଇଛି ମୁଁ। ସେଇଥିପାଇଁ 9 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆଯିବ, ଅଖ ଚକ ଦୋକାନ ବାଟୁ ସବୁ ବନ୍ଦ କରାଯିବ।
କଂଗ୍ରେସ ପାର୍ଟି ତରଫରୁ ଗୋଟେ ସ୍ମାରକପତ୍ର ଦେଇଛନ୍ତି କେନ୍ଦ୍ର ବିଦ୍ୟାଳୟ ଆମର ଜୟପୁରରେ ସ୍ଥାପିତ କରିବା ପାଇଁ, ଯେଉଁଟାକି ଆଗରୁ ବି ଆମେ ସେ ସବୁ ଯାକ ବ୍ୟବସ୍ଥା କରୁଛୁ ଯେ କେନ୍ଦ୍ର ବିଦ୍ୟାଳୟ କେମିତି ହେବ, ତା ପାଇଁ ଜାଗା ବି ନିର୍ଦ୍ଧାରଣ କରାହେଇଛି ଆଉ ବିଲ୍ଡିଂ ଯାକ ଦିଆହେଇଛି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରିନାହିଁ। ଆଉ ମେମୋରାଣ୍ଡମ୍ ଦେଇଛନ୍ତି, ଏଇଟା ଆମେ ଉପର ଲେଭେଲକୁ ପଠାଇଦେବୁ, ସୋ that ଆଗକୁ କ'ଣ ଷ୍ଟେପ୍ ନିଆଯାଇପାରିବ ସେଇଟା କହିପାରିବି ନାହିଁ, ସେଇଟା କ'ଣ ପାଇଁ ହେଇପାରୁନାହିଁ ସେଇଟା ମୁଁ କିନ୍ତୁ ଆମେ ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛୁ, କରିଛୁ, ଆମେ ସେଇଟା ଫୁଲଫିଲ୍ କରିକି ଦେଇଛୁ ତାଙ୍କୁ।
ସାର୍, ଜାଗା ଚିହ୍ନଟ କ'ଣ କ'ଣ ଦିଆହେଇଛି? ଯାହା କ୍ରାଇଟେରିଆ ଅଛି ଅପେକ୍ଷା ସରକାର ନିର୍ଦ୍ଦେଶକୁ।
ସରକାରଙ୍କ ନିର୍ଦ୍ଦେଶକୁ ଅଛି।
ବଡ଼ବିଲ ପୋଲିସକୁ ଚକମା ଦେଇ ଦୁଷ୍କର୍ମ ଅଭିଯୁକ୍ତ ଫେରାର। ଶୁକ୍ରବାର ବଡ଼ବିଲ ପୋଲିସ ହେଫାଜତରୁ ଜଣେ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଫେରାର ଅଭିଯୁକ୍ତ ଜଣକ ବଡ଼ବିଲ ଥାନା କାଶିଆ ଗ୍ରାମର ଜୁନୁନ ସିଧୁ ବୋଲି ଜଣାପଡ଼ିଛି। ଏକ ଦୁଷ୍କର୍ମ ମାମଲାରେ 2 ମାସରୁ ଫେରାର ଥିବା ଜୁନୁନ ସିଧୁକୁ ବଡ଼ବିଲ ପୋଲିସ ଗିରଫ କରିବା ପରେ ଶୁକ୍ରବାର ଅପରାହ୍ନରେ 3 ଜଣ କନେଷ୍ଟବଳଙ୍କ କଡ଼ା ସୁରକ୍ଷାରେ ଡାକ୍ତରୀ ମାଇନା ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତରୀ ମାଇନା ମଧ୍ୟ ଶେଷ ହୋଇଥିଲା। ଏତିକିବେଳେ ଅଭିଯୁକ୍ତ ଜୁନୁନ 3 କନଷ୍ଟେବଳଙ୍କ ଆଖିରେ ଧୂଳି ଦେଇ ଆଖି ପିଛୁଳାକେ ମେଡିକାଲର ପାଚେରୀ ଡେଇଁ ଚମ୍ପଟ ମାରିଥିଲା। ପୋଲିସ ତାକୁ ଧରିବାକୁ ଗୋଡ଼ାଇଥିଲେ ହେଁ ସେ ଫେରାର ହେବାରେ ସକ୍ଷମ ହୋଇଯାଇଥିଲା। ଅଭିଯୁକ୍ତ ଜୁନୁନକୁ ଧରିବାରେ ବିଫଳ ପୋଲିସ କର୍ମଚାରୀ ଶେଷରେ ଥାନାରେ ଜଣାଇଥିଲେ। ତେବେ ଜଣେ ଅଭିଯୁକ୍ତ 3 ଜଣ କନଷ୍ଟେବଳଙ୍କ କଡ଼ା ସୁରକ୍ଷା ବଳୟ ମଧ୍ୟରୁ କିପରି ଚମ୍ପଟ ମାରିଲା ସେ ନେଇ ସନ୍ଦେହ ପ୍ରକାଶ ପାଉଥିବା ବେଳେ ପୂର୍ବରୁ ଫେରାର ରହିଥିବା ଅଭିଯୁକ୍ତ ପ୍ରତି ପୋଲିସ ଏତେ ଢିଲା କିପରି ରହିଲେ ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ମଶାନରେ ଜଳୁଛି ଜୁଇ, ଗୋଟିଏ ନୁହେଁ ଦୁଇ ଦୁଇଟି ଜୁଇ, ତାହା ପୁଣି ବାପ ପୁଅଙ୍କର। ବାପା ହେଲେ ଆଦିଶା ଓ ପୁଅ ହେଲେ ଆର୍ତ୍ତତ୍ରାଣ ସା। ଗତକାଲି ପୁଅ ବାପାଙ୍କ ଦେହ ଭଲ କରିବାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ ବାପା ଓ ପୁଅ। ଏମିତି ଏକ ଦୁଃଖଦ ଖବର ଆସିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦରୁ। ବାପା ଆଦିଙ୍କ ଦେହ ଭଲ ନଥିବାରୁ ପୁଅ ବାପାଙ୍କୁ ନେଇ ବଲାଙ୍ଗୀର ମେଡିକାଲକୁ ଯାଇଥିଲେ। ସେଠାରେ ବାପାଙ୍କୁ ବେଡ୍କୁ ନେଇ ଯାଉଥିବା ବେଳେ ପୁଅ ଆର୍ତ୍ତତ୍ରାଣଙ୍କୁ ଭଲ ଲାଗୁନି ବୋଲି କହିଥିଲେ, ଆଉ ସେଇଠାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଘଟଣାକୁ ଦେଖି ବାପା ଆଦିଙ୍କର ମଧ୍ୟ ସେଠାରେ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହାକୁ ନେଇ ତରଭା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତରଭା ମାଲିପଡ଼ାର ଆମର ଆଦିକନ୍ଦ ଶାହ ଗୋଟେ ବିହାଘରରେ ଥିଲେ, ତାଙ୍କର ସଡ଼ନ ଇଏ ମାଇଣ୍ଡ ମୁଡ୍ ଇଏ ଚକର ଦେଇଦେଲା, ପଡ଼ିଗଲେ। ତାଙ୍କର ଖବର ପାଇକି ତାଙ୍କର ବଡ଼ ବାବୁ ଆସିଲେ ଯେତେବେଳେ, ସେ ବି ଦେଖିକିରି ଜିନିଷଟା ତାଙ୍କର ବି ହାର୍ଟ ଚୋକ୍ ହେଇଗଲା, ସେ ବି ସେନେ ଡେଥ୍ ହେଇଗଲେ। ତାଙ୍କୁ ପଡ଼ାବାସୀ ଇଏ କରିକିରି ତାଙ୍କର ଶବ ସତ୍କାର ଲାଗି ଏଇଟା ଆଣିକିରି ଏଇଟା ଆସିଛନ୍ ଆଜ୍ଞା।
ଯେ ହସ୍ପିଟାଲରେ ହିଁ ତାଙ୍କୁ ଟିକେ ଭଲ ନାଇଁ ଲାଗବାର ବୋଇଲେ, ଆର୍ ବସଲା ସଜେ ତାଙ୍କର ଦେହରୁ ପ୍ରାଣଟା ପଳେଇଗଲା ଆଜ୍ଞା। ତାଙ୍କର ବାପା ଯେତେବେଳେ ପୁଅର ପ୍ରାଣଟା ପଳେଇଲା, ବାପା ତାଙ୍କର ଖବରଟା ପାଇକିରି ସେ ତାଙ୍କ ମୁଡ଼କେ ଢୁକେଇ କରି ଆଜ୍ଞା ତାଙ୍କର ବି ଜୀବନଟା ଚାଲିଗଲା ରାତି ପ୍ରାୟ 9:30 10ଟା ବେଳେ ଆଜ୍ଞା। ଆମେ ଇ ପଡ଼ାବାସୀ ସବୁ ଦେଖିଛୁ ଏଇଟା, ତାଙ୍କର ଦେଖିକିରି ଆଜ୍ଞା ଆମେ ଏଇଟା ଚାହୁଁଛୁ, ସରକାରକେ ନିବେଦନ କରୁଛୁ ଯେ ଯାହା ସରକାରୀର ସୁବିଧା ଅଛି, ସରକାର ଯେତେ ପାରବେ ଇ ପରିବାରକେ କିଛି ତାଙ୍କୁ ଆର୍ଥିକ ସହାୟତା କଲେ ସେ ପରିବାରଟା ଉପକୃତ ହେବେ।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା।
ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।